ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଦ୍ମିନୀ ଟେଲରିଂ ଆଣ୍ଡ ଭ୍ଲଗିଂର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ ବୋଲି। ଦେଖୁନ୍ ଅଙ୍କିତା, ଏଇଟା ଆମେ ଯାଉଛୁଁ କେନ୍କେ? ଆମେ ଯାଉଛୁଁ ବିଜ୍ଞାନ ମେଲା ଦେଖି, ସାଇନ୍ସ ଏକ୍ଜିବିସନ୍, ଟିଟଲାଗଡ଼ ବ୍ଲକର ବିନେକେଲା ଗାଁ। ଆଉ ସେନ୍କେ ଯାଉଛୁଁ ଆମେ। ଇଟା ଅଛୁଁ ମାର୍ଲାଟ ବ୍ରିଜରେ, ଟିକେ ଅଟକିଛୁଁ ଆମେ ଫଟୋ ଫୁଟା ଉଠାବାର୍ ଲାଗି। ଦେଖୁନ୍ କେତେ ବଢ଼ିଆ ଲାଗୁଛେ ଜାଗା, ଇନର୍ ଭ୍ୟୁ। ସମସ୍ତେ ଅଟକିଛୁଁ ଇଟା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ କାଣା କାଣା ହଉଛେ ସବୁ ଦେଖାମି ଆପଣମାନକେ।
ହଁ, ହେଲା।
Hi friends.
Hi friend. Hi friends.
କେନ୍କେ ଯାଉଛୁ? ଆମେ ଯାଉଛୁ ଏଇଟା Binekela high school science exhibition ଅଛେ।
Binekela high school.
ଆଉ ଏଇଟା ହେଲା କାଣା? ମାଲାଟ।
ମାଲାଡ ବ୍ରିଜ।
ମାଲାଟ ବ୍ରିଜ ଅଟକିଛୁ ଟିକେ ଫଟୋ ଫୁଟା ଉଠାବାର୍ ଲାଗି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଗକେ କାଣା କାଣା
ସାଇନ୍ସ ଏକ୍ଜିବିସନ ଦେଖ।
ସେନେ ଗଲା ପରେ ଦେଖଉଛୁ।
ଟ୍ୟୁସନ ବନ୍ଦ କରି କରି ସାଇନ୍ସ ଏକ୍ଜିବିସନ ଦେଖି ଯାଉଛୁ।
ଆମେ ଏଇଟା ସାଇନ୍ସ ଅଛୁ।
ସ୍କୁଲ ବନ୍ଦ କରିକିନା ସାଇନ୍ସ ଏକ୍ଜିବିସନ ଦେଖି।
ତୁମକୁ ପାଇ ଭକତିର ହାର ଦେଉ ଲମ୍ବାଇ, ଘେନା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ।
ବାଳକ ବିଶ୍ୱବିଦ୍ୟାଳୟ ଟିଟଲାଗଡ଼ର ପଣ୍ଡା ସାର୍ଙ୍କୁ ସେ ଉଦ୍ଘାଟନ ସମାରୋହ କିଛି ମତ ବ୍ୟକ୍ତ କରିବେ।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆମର ପ୍ରଧାନ ଶିକ୍ଷକ ସୁରୁ ସାର୍, ସମସ୍ତଙ୍କର ସହଯୋଗ ରହିଛି। ଆକଣ୍ଠ ଚିତ୍ରରେ ସେମାନେ ଏହି କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଭଲ ଭାବରେ କରୁଛନ୍ତି। ଆମେ ସମସ୍ତେ ଆମ ବିଦ୍ୟାଳୟ ଭାବିବା, ଏହି ପରିବେଶକୁ ଯେମିତି ଆମେ କ୍ଷତି ନ କରିକି ଏହି କାର୍ଯ୍ୟକ୍ରମକୁ ଆମେ ସାରିବା ଏବଂ ଆନନ୍ଦରେ ଆଜି ସନ୍ଧ୍ୟାକୁ ଘରକୁ ଫେରିବା ଆଶା ରଖିବି ଏବଂ ସମସ୍ତଙ୍କର ସହଯୋଗ କାମନା କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଅନୁରୋଧ କରିବି। ଧନ୍ୟବାଦ।
ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୋହିତ ସାର୍, ଅବଜାର୍ଭର ବନ୍ଧୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ପ୍ରୋଜେକ୍ଟ ଉଦ୍ଘାଟନ ପାଇଁ ମୁଁ ବର୍ତ୍ତମାନ
ଖୁବ୍ ସୁନ୍ଦର କରି ସଜେଇଛନ୍।
ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ।
ଏଇଟା ସେଦିନ ବାନ୍ଧି ଯେନ୍ ଦେଖୁଥିଲେ ନାନୀ।
ହେନ୍ତା। କରତେ ନାଇଁ।
ମେଳାଟା ବହୁତ ବଢ଼ିଆ ହେଇଛେ ବୋଲିକରି ସମସ୍ତେ କହୁଛନ୍, କିନ୍ତୁ ଏଇ ବିଜ୍ଞାନ ମେଳାର ସମସ୍ତ ଶ୍ରେୟ ଯାଉଛେ ଆମର ଆସିଷ୍ଟାଣ୍ଟ ଟିଚରମାନଙ୍କୁ। ମୁଖ୍ୟତଃ ଆମର ସାହୁ ବାବୁ, ଆମର ପାଣ୍ଡେ ବାବୁ, ଆମର ମାଝୀ ବାବୁ ଆଉ ଆମର ବାରିକ ବାବୁ। ଏଥିରେ ଦିନ ରାତ 4-5 ଦିନ ଲାଗିକରି ଏମାନେ ଯେତେ ପରିଶ୍ରମ କରିଛନ୍, ମୁଇଁ ଜୀବନରେ ସେଟା କେବେ ବି ନାଇଁ ଭୁଲେ।
ଏତେ ପରିଶ୍ରମ କରିକିରି କରୁଛନ୍, ହୁଏତ ଛୋଟିଆ ମୋଟିଆ ଭୁଲ କିଛି ରହିଯାଇଥାଇପାରେ, କିନ୍ତୁ ଏମାନେ ଏତେ ପରିଶ୍ରମ କରିକି 4-5 ଦିନ ହେଲାନ କାମ କରୁଛନ୍, ମୁଁ ଜୀବନରେ କେବେ ବି ଭୁଲି ନାଇପାରେ। ଆଉ ମୁଇଁ ବି କରିପାରିଥିତି ବହୁତ କଥା, କିନ୍ତୁ ମୋତେ ଗୋଟେ ଅପରେସନ୍ଟେ ହେଇଛେ, ଦେହ ସ୍ୱାସ୍ଥ୍ୟ ଭଲ ନାଇଁନ। ଏଣୁକରି ସାର୍ମାନେ ବହୁତ ବହୁତ ପରିଶ୍ରମ କରୁଛନ୍, ବହୁତ କରୁଛନ୍। ସାର୍ମାନଙ୍କୁ ବହୁତ ବହୁତ ମୋର ତରଫରୁ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଧନ୍ୟବାଦ।
ଆଉ ପ୍ରୋଜେକ୍ଟକେ ଗାଁର ସହଯୋଗ, ପିଲାମାନଙ୍କ, ଆମ ସ୍କୁଲର ପିଲାମାନଙ୍କର ବହୁତ ବହୁତ ସହଯୋଗ, ଆଉ ସମସ୍ତ କର୍ମକର୍ତ୍ତାକୁ ମୁଇଁ ଧନ୍ୟବାଦ ଦେମି।
ହେଲା ଆଜ୍ଞା, Thank you ଆଜ୍ଞା। ଓହୋ,
କାଣା ଏଇଟା?
ଏଟା ଏକ ଇନକ୍ୟୁବେଟର ଯେନ୍।
ଏକ ଇନକ୍ୟୁବେଟର, ଏହା ସାହାଯ୍ୟରେ ଆମେ ଅଳ୍ପ ସମୟ ଅଳ୍ପ ଦିନରେ ଆମେ କୁକୁଡ଼ା ପାଇପାରିବୁ।
ତମର ଭାଇ କାଣା ପ୍ରୋଜେକ୍ଟ?
ଏ ପ୍ରକାର ଆମେ ଜାଣିପାରିବା ଯେ ଓଭରଫ୍ଲୋ ପାନ୍ ଓଭରଫ୍ଲୋ ଆଗରୁ ଜାଣିପାର୍ମା ଯେ ଏଇଟା ଆଲାରାମ ବାଜିଯିବ। ପାନ୍ ପ୍ୟାକ୍ ହଉଥିବା ଇନେ ବାଜିଯିବା ବୋଲେ ଆଲାରାମ ବାଜିଯିବ।
ପାଏନ୍ ୱେଷ୍ଟ ନି ଯାଏନ ତାର।
ସାହାଯ୍ୟରେ ଆମେ କେମିତି ବିଦ୍ୟୁତ ବହରାଇ ପାରିବା ସେଇଟା କରିଦିଅ ତ।
ହଁ ଲାଗୁଛି। ଏଇଟା କେନ୍ତା
ରୋଟରନୁ ବେଣ୍ଡ ତାର ଜେନେରେଟର କେ ଆଇବା, ଜେନେରେଟର ନେ ବିଦ୍ୟୁତ ସୃଷ୍ଟି ହେବ, ବିଦ୍ୟୁତ ସୃଷ୍ଟି ହେଲେ ଆମର LED
ମଶା ମାନେ ଆମେ ଭିତରେ ଭିତରେ ଥିବା ବାହାରେ ଅଛି ନେଗେଟିଭ ଆଉ ଭିତରେ ଅଛି ପଜିଟିଭ। ସେ ଭିତରେ ଥିବା ଯଦି ମଶା ପଜିଟିଭ କିଛି ହେଲେ ଆମକୁ ସ୍ପାର୍କ ହେଇକରି ସେମାନେ ମରିଯିବେ।
ଖାଲି କୁକୁଡ଼ା ଚିଆଁ ବାରାର ଫଟୋ ଦେଇଛି। ସେ କୁକୁଡ଼ା ଚିଆଁ ଯେକୌଣସି ଅଣ୍ଡା
ବହୁତ ଜାଗା ବ୍ୟାଙ୍କ ମାନେ ଅଛି ବୋଲି ସବୁ ବ୍ୟାଙ୍କକୁ ବ୍ୟବହାର କରିକି
Sir, with advertising, we can teach people about this app. Then they can use this app, sir.
Full name of NGO?
Sir?
Full name of
ଆପଣ ଏବେ
ଏଟା କେନ୍ତା ଏରିଆ ମାନେ
ସାର୍, ଏବେ ଆପଣ ପାଖରେ ହୋଟେଲ, ତ ଆପଣ ପାଖରେ ଅଛି କି ନାଇଁ, ଆପଣ କେନ୍ତା ଜାଣିବେ? ଏଇ ଯୋଉ କେନ୍ତା ଜାଣିବେ ଆପଣ ପାଖରୁ ଅଛି କି ଆପଣ କମ୍ୟୁନିଟି
ଟର୍ଚ ହେଇଯିବ ବୋଲେ ଆଲାର୍ମ।
କଲ୍ କଲେ ଆଡ୍ରେସ୍।
ଯେନ୍ଟାକି ବିଦ୍ୟୁତ ପହଞ୍ଚି ନାଇଁ ପାରବା ଆଉ ବିଦ୍ୟୁତ ପହଞ୍ଚିଲେ ବହୁତ ବିଦ୍ୟୁତ ଖର୍ଚ୍ଚ ହେବ। ଯଦି ଆମେ ସୌରଶକ୍ତିକୁ ବ୍ୟବହାର କର୍ମା ବୋଲେ ଆମେ ମାନେ ଏଇ ଜଳସେଚନ କରିପାରମା। କିନ୍ତୁ ଏ ସୌରଶକ୍ତି ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ଥିବ, ସେତେ ଦିନ ପର୍ଯ୍ୟନ୍ତ ଥାଇପାରିବ, ଯାହାଦ୍ୱାରା କି ଆମେ ଯେକୌଣସି ଘରେ ରଖିପାରିବା ଯେ କେବଳ ଆମେ ଚାଷ କରିପାରିବା ନାହିଁ, ଯେକୌଣସି ଘରୋଇ କାମରେ ମଧ୍ୟ ଆମେ ମାନେ ବ୍ୟବହାର କରିପାରିବା।
ଏଲଇଡି ଲାଭ ଦେଲା କି ନି? ଏକ୍ସପ୍ଲେନ୍ କାଣା କରିକି ବାବୁ? ବଢ଼ିଆ ଦିଶିବ। କାଣା ରେ ବାବୁ ତୋରଟା?
ଏଇଟା ହେଉଛି ବିଦ୍ୟୁତ ଚାଳିତ ପ୍ରସାରଣ ଯନ୍ତ୍ର। ଏଥିରୁ ଧାନରୁ ଯେଉଁ ସବୁ ଚୋପା ସବୁ ବାହାରି ଯାଏ ପଙ୍ଖା ଦ୍ୱାରା।
ହଁ, କହିଦେ ନା, ଆମେ ବୁଝମୁ ଯେ।
ଏଇ ପଙ୍ଖା ଚାଲିଲେ ସବୁ ଧାନରୁ ଯେଉଁ ସବୁ ବୁଲିଲେ ଏଠି ସବୁ ଧାନର ଉପରୁ ସବୁ ତଳେ ପଡ଼ିବ।
ଚୋପା ଚୋପା ହେଲା ହେଲା। ଡ୍ୟାନ୍ସିଂ ରେକର୍ଡ।
ରୋବୋଟ ନାଚିବ ଆଉ ଏହାକୁ ଆମେ ରୋବୋଟ ଟେକ୍ନୋଲୋଜି ପାଇଁ ଅନୁସନ୍ଧିତ କରିପାରିବ। ଏହା ବିଭିନ୍ନ କ୍ଷେତ୍ରରେ ବ୍ୟବହାର ହୋଇପାରିବ। ଏହା ଏକ ମନୋରଞ୍ଜନ ଓ ବିଜ୍ଞାନ କୌତୁହଳ ସୃଷ୍ଟି କରିପାରିବ।
ଇନର୍ ଲୋକ ନେଇ ନା।
ଆମେ ସେ ଯେନ୍ ନେଇ ଗହଦି ଗହଦିଲା ବେଲେ ଏଇଟା ସେ ତିଆରି କରି ଯେନ୍ ଆଡ଼ୁ ପବନ ଆସୁଥିବା କିନି, ସେ ପବନ ଆଡ଼ୁ ଏଇଟାକେ ରଖିଦେଇଥିବ ବେଲେ, ତାର୍ ପାର୍ଶ୍ୱରେ ରଖିଦେଇଥିବ ବେଲେ ଏଇଟା କିନି ସେ ତାର୍ ତାପମାତ୍ରା 5 ଡିଗ୍ରୀ କମିଯିବା ବେଲେ କିନି ଏଇଟା ଥଣ୍ଡା ଲାଗ୍ବା। ଝରକା ନ ତାର୍ ଅନୁସାରେ, ଝରକା ତାର୍ ଅନୁସାରେ ଯେତେ
ଝରକାର ମାପଦଣ୍ଡ କରିକିନା ସେ ଭଳିଆ କାଟିକିନା ଲଗା ହେବା। ହେଁ।
ପ୍ଲେ ବୋର୍ଡ ସେ ଭଳିଆ କାଟିକରି।
ଯେ ଏଇଟା ବାହାର ସାଇଡ୍ ହେବ ନା ଭିତର ସାଇଡ୍?
ବାହାର ସାଇଡ୍ ବେଲେ ଏନ୍ତା ପବନ ସମଲା ବେଲେ ତାପମାତ୍ରା କମିଯିବା କିନି।
ହଁ, ଗରମ ପବନ ତାର ମାନେ ଇଆଡ଼େ କମିଯିବ।
କମିଯିବ। ବେଲେ ତାର ସିଆଡ଼େ ଥଣ୍ଡା ଲାଗ୍ବା।
ବୋଲେ ଇଆଡ଼େ ରାସ୍ତା। ହଁ।
ବାୟୋ।
ଲେମ୍ବୁ ଆଉ
ଆଉ କମଳା, ଲେମ୍ବୁ, ଯେନ୍ଟା ବି ଆପଣ ଅମ୍ଳ ଜାତୀୟ ଜିନିଷ ଯେନ୍ଟା ବି ପକେଇ ପାରିବେ। ଟମାଟୋ, ଅମ୍ଳ, ଏଇଟା ନିକେ ମ୍ୟାମ୍, ଆମେ ଯେନ୍ ଫିନାଇଲ୍, ହାର୍ପିକ୍ ଯେନ୍ ୟୁଜ୍ କରୁଛୁ, ସବୁଆଡ଼େ ରାସାୟନିକ ଜିନିଷ ମାନେ ହେଟା ଯଦି ଆମେ ୟୁଜ୍ କରୁଛୁ, ଯଦି ଆମର ଶରୀରକେ ଗଲା ହେଟା ଆମ ଦେହ ଲାଗି ବହୁତ କ୍ଷତିକାରକ ହେଟା। ତ ମୁଇଁ ଏଇଟା ଏନ୍ତା ବନେଇଛି ଯେ ନିକେ ବହୁତ କମ୍ ବଜେଟ୍ରେ ବି ହେଇପାରବା, ଆରୁ ନିକେ ବହୁତ ବଢ଼ିଆ ବି। ଏଇଟା ନିକେ ଏଇଟା ବଡି ଅମ୍ଳ ମିଶା ହେବା। ଆଜକାଲ ସାର ଲେକିନ୍ ମିଶା କରବା ବୋଲେ ନିକେ ଏଇଟା ଗଛକେ ନିକେ ଗଛରେ ଦେମା ବୋଲେ ଗଛ ବି ବଢ଼ବା। ଏଇଟା ସାର ସାଙ୍ଗେ ବି ହେବା।
ଏଟା କେତେ ଦିନ ପାଣିରେ?
ଏଇଟା 3 ମାସ ଟିକେ ଲାଗବା, ଟିକେ ଟାଇମ୍ ଲାଗବା ଏଇଟା, ଲେକିନ୍ ବାସନ ବି ମାଜି ପାରିବେ।
ଆଇସ୍ ଭିତରେ ଦେଇଦେଲେ, ଭିତରେ ଦିଆହବ ନା ବାହାରେ ଦିଆହବ? ଭିତରେ ଦିଆହବ। ଆଉ ସେ
ଆମେ କୃଷି କାର୍ଯ୍ୟ ଏବଂ ଘରୋଇ ବ୍ୟବହାରରେ ମଧ୍ୟ ବ୍ୟବହାର କରିପାରିବା।
ସୋଲାର ପ୍ଲାଣ୍ଟ
ଯେ ଆମେ କିପରି ଅତି କମ୍ ଖର୍ଚ୍ଚରେ ଅନେକ ବର୍ଷ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ଦ୍ୱାରା ଘରୋଇ କାର୍ଯ୍ୟରେ ଏବଂ ଚାଷ କାର୍ଯ୍ୟରେ ବ୍ୟବହାର କରିପାରିବା। ପ୍ରଥମେ ସୂର୍ଯ୍ୟ ଶକ୍ତି ସୋଲାର ପ୍ୟାନେଲ। ପ୍ରଦୂଷଣ
ଏଟା କେନ୍ତା?
ପ୍ଲାଷ୍ଟିକ ଡବା, ପଲିଥିନ୍ ଜରି ଏସବୁ ଜିନିଷକୁ ଫୋପାଡ଼ିବା ଦ୍ୱାରା ମାଟିରେ ନ ମିଶି ମୃତ୍ତିକାକୁ ପ୍ରଦୂଷଣ କରୁଛି। ତେଣୁ ପ୍ଲାଷ୍ଟିକ ଡବାକୁ
ବୋଲେ ୟୁଜ୍ କରବାଟା ତାର ମାନେ।
ଚାନ୍ସେସ୍ ଆଉ ସେ ଭୂମିକମ୍ପରେ ଆମର ମୃତ୍ୟୁ ହେବାର ବି ଚାନ୍ସେସ୍। ତ ସେଟା ଜାଣବାର୍ ଲାଗି ଆମକୁ ଦରକାର ଗୋଟେ ବ୍ୟାଟେରୀ, ଗୋଟେ ଅନ୍ ଅଫ୍ର ସୁଇଚ୍ ଆଉ ଗୋଟେ ବଜର। ଆମେ ସେ ବଜର, ଅନ୍ ଅଫ୍ର ସୁଇଚ୍ ଆରୁ ବ୍ୟାଟେରୀକେ କନେକ୍ଟ କରିଦେଲୁ ହେଲା। ଆଉ ତାର ପଛେ ଆମେ ବ୍ୟାଟେରୀ ଆଉ ଯେନ୍ ଅନ୍ ଅଫ୍ର ସୁଇଚ୍ ଆର୍ ବଜରକେ ବ୍ୟାଟେରୀ ଯେତେବେଲେ ଆମେ ଏଇଟା ଦବାମୁ, ଗୋଟେ ସାଇରନ୍ ବାଜିଲା, ତ ଆମେ ଜାଣିପାରିବୁ ଯେ ଆମେ ଭୂମିକମ୍ପ ଆସିବାର ଅଛି। ଆମେ ସେଇ ହିସାବରେ ଗୋଟେ ସୁରକ୍ଷିତ ଜାଗାକେ ଯାଇପାରିବୁ ଏବଂ ଆମର ଜୀବନ ବି ବଞ୍ଚିଯିବ।
ବୋଲେ ଏଇଟା କନେକ୍ଟ ଥିଲେ ଯାକ ସେଟା ଜଣା।
ହଁ। ଏଟା ଗୋଟେ ଇକୋ ଫ୍ରେଣ୍ଡଲି ହାଉସ୍। ଏখানে ୱିଣ୍ଡ ମିଲ୍ ସହିତ ସୋଲାର ପ୍ୟାନେଲ ଅଛି। ଆମେ ଆମ ଭାରତକେ ସୁସ୍ଥ আর ଓଡ଼ିଶାକେ ସୁସ୍ଥ ରଖବାର୍ ଲାଗି, ଆମେ ଆମ ଭାରତକେ আর ଓଡ଼ିଶାକେ ସୁସ୍ଥ ରଖବାର୍ ଲାଗି ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ ବ୍ୟବହାର କରବାକେ ପଡ଼ବା, କାରଣ ଦିନକେ ଦିନ ପ୍ରଦୂଷଣ ବଢ଼ବାର୍ ନାଇଁ ଲାଗିଛେ। ଇ ପ୍ରଭାବ ବହୁତ କ୍ଷତି ହଉଛେ ତଥା ସ୍ୱାସ୍ଥ୍ୟଗତ ସମସ୍ୟା ଆଉ ମହାମାରୀ ଗୁଡ଼ିକ ବ୍ୟାପୁଛେ। ତେଣୁ ଆମ ଏହି ମଡେଲ ଦ୍ୱାରା ଏକ ବିଶେଷ ପଦ୍ଧତି ଅବଲମ୍ବନ କରି ଆମେ ଇକୋ ଫ୍ରେଣ୍ଡଲି ମ୍ୟାଟେରିଆଲ ବ୍ୟବହାର କରି ଏନଭାରନମେଣ୍ଟକୁ ପ୍ରଦୂଷଣ ମୁକ୍ତ କରିପାରିବା।
ଅଙ୍କିତା।
ହଁ, କାଁ କାଜେ ରଖିଛୁ ଏଟା? କାଁ କାମ ଦେସି?
ଏଟା କାଁ?
ପାଏନ୍ ଫିଲ୍ଟର।
କାଣା ପ୍ରୋଜେକ୍ଟ
Rain water harvesting.
ସତରେ ଆଜ୍ଞା ଆସୁନ୍।
ବର୍ଷା ପଡ଼ିଲା ତ ବର୍ଷା ପଡ଼ିଲା କି ଏଇ ଛାତରେ ପାଣି ପଡ଼ିଲା, ତ ଆମେ ଏଇ ଛାତକେ ପାଣି ନେବାର ଅଛି, ତ ଆମକେ ଏଇ ପାଇପ୍ ଦ୍ୱାରା ଏନିକେ ପାଣି ଆନବା। ଏଇ ଛାତ ପାଣି ଏନିକେ ପଳେଇ ଆଇଲା ବର୍ଷା।
ଗୋଟିଏ ପାତ୍ରରେ ରଖି ତାକୁ ଜାଲଣି ସାହାଯ୍ୟରେ ଫୁଟାଇବା। ସେଇ ପର୍ଯ୍ୟନ୍ତ ତାକୁ ଫୁଟାଇବା ଓ ତାହାପରେ ନେବା ଆମେ ଗୋଟିଏ ମୁଣ୍ଡା ରସୁଣ। ସେଇ ସ୍ପ୍ରେ ଗୋଟିଏ ସ୍ପ୍ରେ ବୋତଲରେ ରଖିବା ଓ ତାକୁ ଭଲ ଭାବରେ ମିଶାଇ ଦେବା। ତାହାପରେ ରସୁଣ ରସକୁ ସେଇ ସ୍ପ୍ରେ ବୋତଲରେ ରଖିଦେବା ଓ ତାହାକୁ ଭଲ ଭାବରେ ମିଶାଇବା। ଏବେ ଆମେ ନେବା ଘରେ ବ୍ୟବହୃତ କରୁଥିବା ରନ୍ଧନ ତୈଳ। ଏହାପରେ
ଓ, ଇଏ ତାର ମାନେ ଡଷ୍ଟବିନ୍।
ଚନ୍ଦ୍ର ତାର କକ୍ଷପଥରେ ଥିବା ପୃଥିବୀର ଚାରିପଟେ ଘୁରି ବୁଲୁଥାଏ ଏବଂ ତାର ଠିକ୍ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳରେଖାରେ ଅବସ୍ଥିତ ହୋଇ ରହିଥାନ୍ତି, ସେତେବେଳେ ଚନ୍ଦ୍ରଗ୍ରହଣ ଦେଖାଯାଏ। ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଆମ ଘର ଭିତରେ ରହିବା କଥା, କାହିଁକିନା ଚନ୍ଦ୍ରରୁ ଆମ
ହେଁ।
ସୁଗନ୍ଧ ଦେବା ଲାଗି ଚନ୍ଦନ ପାଉଡର, ଘିଅ, ଜଳିବା ପାଇଁ କର୍ପୂର।
ଷ୍ଟିକ୍ରେ ଏମିତି ଧୂପକାଠି ତିଆରି।
ଧୂପକାଠି ତାର ମାନେ ସେ ପୂଜା କଲା ଫୁଲକୁ ୱେଷ୍ଟ ନାଇଁ କରିନା ହେ।
ମାଟିରେ କିମ୍ବା ବାଲିର ବ୍ୟବହାର କରିକି ବନାଇ ଯାଏନି, କାରଣ ବାଲିର ଓଜନ ଏବଂ ସିମେଣ୍ଟର ଓଜନ ଏହି ପାଣିରେ ବୁଡ଼ିଯିବ। ସେଥିପାଇଁ ଆମେ PVC କିମ୍ବା ଟଏଲେଟ୍ର ୟୁଜ୍, ଯେଉଁଟାକି ଇନ୍ସୁଲେଟେଡ୍ ଟଏଲେଟ୍ ନାମରେ ପରିଚିତ, ଯାହା ଆମ ବର୍ଜ୍ୟବସ୍ତୁକୁ ଫ୍ଲସ୍ କରିବା ସାଙ୍ଗେ ସାଙ୍ଗେ ଜାଲିକି ଗୋଟିଏ ସାର ରୂପରେ ପ୍ରସ୍ତୁତ କରିବ, ଯାହା ଆମର
ହାଇସ୍କୁଲ ତ?
ହଁ।
ସେ ପଣ୍ଡା।
ହଁ।
Vegetable oil.
କାଣା ବାୟୋଡିଜେଲ।
CH3OH methyl alcohol, ସେଥିରେ NaOH ଦ୍ରବଣ।
ୱାଟର ବୋଲେ ଇ ମେଟେରିଆଲ ଇନ ଲାଗବା କି ନି?
ହୁଁ।
କନଭେଣ୍ଟ ହାଇସ୍କୁଲରୁ ଆସିଛେ। ମୋର ପ୍ରୋଜେକ୍ଟର ନାଁ ହଉଛେ ଜଳ ଅବଶୋଷଣକାରୀ ସଡ଼କ। ଏଇଟା ହଉଛି ଆମ ସାଧାରଣ ସଡ଼କ। ଯେନ୍ତା ବର୍ଷା ଜଳ ଇନୁ ପଡ଼ିଲେ ରାସ୍ତା କ୍ଷତି ହଉଥିସି, ଖାଲ ଢିପ ହେଇକ ସେଟା ଯିବା ଆସିବା ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏଇଟା ହଉଛି ଆମର ଜଳ ଅବଶୋଷଣକାରୀ ସଡ଼କ। ଯେନ୍ତା ଏଇ ବର୍ଷା ଇନୁ ପଡ଼ବା, ସେନ୍ତା ଥିବା ଜଳଶକ୍ତି ମଧ୍ୟ ତାକେ ଶୋଷଣ କରି ନେବା। ଆର୍ ନିଷ୍କାସିତ ପାଇପ୍ ଦ୍ୱାରା ଆମେ ନିଷ୍କାସନ କରିପାରମା, ଅଲଗା ଅଲଗା କାର୍ଯ୍ୟରେ ବ୍ୟବହାର କରିପାରମା।
ଇଏ
ପାଏନ୍ ପଡୁଛି।
ନାଇଁ ମ୍ୟାମ୍, ଗାଡ଼ି ଏନ୍ତା ଲିକ୍ ନି କରି ଦେଖ।
ଏଇଟା ଯିଏ ଆସିଲା ତାର ଗାଡ଼ି ଚଲେଇ ଚଲେଇ
ନାଇଁ, ସେ ଛୁଆମାନକେ କହିଲେ ବି ସେମାନେ ନାଇଁ ମାନବା।
ହଁ।
ଇତାରଟା ଗାଡ଼ି ଚଲେଇ ଚଲେଇ ଦଉଥିଲି ନନା ରହିନି ନି ନାଲେ ରୋଡ ଭଲ ବନେଇ ପାଇପ୍ ସଫେଦ କରିକି ତଳରୁ ବାହାରୁଛି। ନାଇଁ, ଇ ମେଟେରିଆଲ ତାର ମାନେ ଏନ୍ତା ବାହାରବା କି ନାଇଁ? ଇ ମେଟେରିଆଲ ବନାଲେ ଯାକ ପାଣି ସଫ ହେଇଯିବା, ତାପରେ ରହିପାରବା। ପାଣି ବାହାରୁଛି ଦେଖ ଏଇଟା।
ବାହାରୁଛି।
ଇ ପାଇପ୍ ବାହାରୁଛି।
କଟ୍ ଭିଡ଼ିଓ ଗୋଟେ କଥା ଆଉ
ହଁ, ଏଇଟା କର ବାବୁ, କାଣା ଏଇଟା?
ଜଳ ସେଭ୍ ୱାଟର। ଆମେ ବର୍ଷା ପାଣି କେନ୍ତା କରି ଆମେ ଜମା କରିପାରମା? ପାଣି ପଡ଼ବା ବୋଲେ ଜମା ହେବା, ଜମା ହେଇସାରିଲା ପରେ ଆମେ ଛାଡ଼ମା। ଫିଲ୍ଟର ଛାଡ଼ିଲା ପରେ ଆମେ ଟ୍ୟାଙ୍କରେ ଆମେ ବଗିଚାରେ ଦେଇପାରମା କି ଘରେ ରୋଷେଇ କାର୍ଯ୍ୟ କରିପାରମା, ଯେକୌଣସି କାମରେ ୟୁଜ୍ କରିପାରିବା।
ଅଛେ କାଁ? ଉଠାବ କାଁ ଇତାରଟା?
ହଉଛେ, ଅଧା ଡିଲେଟ୍ କରିଦେଲେ।
ଏତିକି କ୍ୟାମେରା କେନ୍ତା ଯିବ?